ଲାଞ୍ଚୁଆ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ପଡ଼ିଲେ ଧରା। 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଗୋଗୁଆ ପଞ୍ଚାୟତ ନିର୍ବାହୀ ଅଧିକାରୀ ଗାୟତ୍ରୀ ଜୟପୁରିଆ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକର ଗୋଗୁଆ ପଞ୍ଚାୟତ ନିର୍ବାହୀ ଅଧିକାରୀ ଗାୟତ୍ରୀ ଜୟପୁରିଆ ଜଣଙ୍କଠାରୁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଜି ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଜିତେନ ମିଶ୍ରଙ୍କ ପେନ୍ସନ୍ କାଗଜପତ୍ରର ଏନ୍ଓସି କରିବା ନିମନ୍ତେ ଏକ ମାସ ହେବ 6000 ଟଙ୍କା ଲାଞ୍ଚ ମାଗି ଆସୁଥିଲେ। ତେବେ ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଜିତେନ ମିଶ୍ରଙ୍କ ପୁଅ ନୀତିଶ ମିଶ୍ର 6000 ଟଙ୍କା ଲାଞ୍ଚ ଦେଉଥିବା ସମୟରେ ଛକି ବସିଥିବା ରାଉରକେଲା ଓ ସୁନ୍ଦରଗଡ଼ରୁ ଆସିଥିବା ଭିଜିଲାନ୍ସ ଟିମ୍ ଗାୟତ୍ରୀ ଜୟପୁରିଆଙ୍କୁ ରେଡ୍ ହ୍ୟାଣ୍ଡ ଧରିଥିଲେ। ତେବେ ରାଉରକେଲା ଭିଜିଲାନ୍ସ ଡିଏସ୍ପି ବୀରେନ୍ଦ୍ର କୁମାର ନାୟକ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗୋଗୁଆ ନିର୍ବାହୀ ଅଧିକାରୀ ଗାୟତ୍ରୀ ଜୟପୁରିଆଙ୍କୁ ଧରି ତଦନ୍ତ ଚଳାଇଥିବା ଜଣାପଡ଼ିଛି।
वही हम पूछ रहे हैं, मेरा दुकान के आसपास भटक रहा था ना, मेरा दुकान के आसपास भटक रहा था, हम सोचे था चुपचाप विजिलेंस।
ମୁଁ ଭତ୍ତା ପଇସା ଉଠେଇବା ପାଇଁ ଆସିଥିଲି।
ମିଷ୍ଟରକୁ ଡାକା ହବ, କାହିଁ ବ୍ୟସ୍ତ ହଉଛନ୍ତି?
ମୁଁ ନେଇନି ପଇସା, ମତେ ସେମିତି
ପଇସା କଣ
ନାଇଁ ସାର୍, ସେଟା ସେ ମୁଁ ତାଙ୍କ
ଠିକ ଅଛି।
ପଇସା ନାହିଁ କେମିତି ବାହାରିଲା ଆପଣଙ୍କ ଇଏରୁ? ପଇସା କେମିତି ବାହାରିଲା? ନା ଡ୍ରାଇଭର ନା କେମିତି?
कहाँ पर?